ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ, କିନ୍ତୁ ରାଜ୍ୟ ବସ୍ ମାଲିକ ସଂଘ ଏଥିପାଇଁ ପ୍ରସ୍ତୁତ ନୁହେଁ। ସଂଘର କହିବା କଥା ଯେ ଏତେ ଶୀଘ୍ର ବସ୍ ଚଳାଇବାକୁ ମାଲିକମାନେ ପ୍ରସ୍ତୁତ ନୁହନ୍ତି, କାରଣ କାଲିଠାରୁ ବସ୍ ଚଳାଇଲେ ମେ ମାସର ରୋଡ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତାଛଡ଼ା ଇନ୍ସୁରାନ୍ସର ଅବଧି ବଢ଼ାଯାଇପାରିବ ନାହିଁ। ତାଛଡ଼ା କରୋନା ଲକଡାଉନ ଯୋଗୁଁ ଷ୍ଟାଫ୍ମାନେ କିଏ କେଉଁଠି ଅଛନ୍ତି, ଏତେ ଶୀଘ୍ର ସେମାନଙ୍କୁ ଡାକି ବସ୍ ଚଳାଇବା ସମ୍ଭବ ନୁହେଁ। ଏସବୁ ସମସ୍ୟା ସମ୍ପର୍କରେ ପ୍ରଥମେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବା ଦରକାର। ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, ଇନ୍ସୁରାନ୍ସ କଥା ବୁଝନ୍ତୁ, ତାପରେ ଯାଇ ବସ୍ ଅନରୋଡ ହେବ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଯେତିକି ସିଟ୍ ସେତିକି ଯାତ୍ରୀ ଗଲେ ବସ୍ ମାଲିକଙ୍କୁ ଆଉ କ୍ଷତି ସହିବାକୁ ପଡ଼ିବନି। ସେମାନେ କେଉଁ ଟ୍ୟାକ୍ସ ଛାଡ଼ କଥା କହୁଛନ୍ତି, ସେ ଦିଗରେ ବିଚାର କରାଯାଉଛି। ତେବେ ଦରକାର ହେଲେ ସଂଘ ସହ ଆଲୋଚନା ମଧ୍ୟ ହୋଇପାରେ।
ସେ କାରଣ ଗୁଡ଼ିକ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥାନ୍ତୁ, ଯୋଉଟା କି ହେଇପାରିନି। ବୁଝିପାରିଲେ କି? ଆମେ ସେଇ ପରିସ୍ଥିତିରେ ବର୍ତ୍ତମାନ ମାନେ ରହିଯାଇଛୁ ଅଟକି। ଆମେ ଅନରୋଡ କରିବୁ ମାନେ ଗୋଟେ ମାସର ଟ୍ୟାକ୍ସ ଦେଇକି ଅନରୋଡ କରିବୁ। ଏ ମାସଟା ପୁରିଆ, ମାନେ ମେ ମାସର ଫୁଲ ଟ୍ୟାକ୍ସଟା ଆମେ ଦବୁ। ମାସ ପୁରିବା ପାଇଁ ଆଉ 4 ଦିନ ଅଛି। 60 ଡେଜ୍ ଆମେ ଅଫରୋଡ କଲେ ଇନ୍ସୁରାନ୍ସ ବାବଦରେ ଯୋଉ ଅଛି ଆମର, ମାନେ ଇନ୍ସୁରାନ୍ସର ଇଏଟା ଭ୍ୟାଲିଡିଟିଟା ବଢିଯିବା ପାଇଁ ଆଉ ସେଇ 60 ଡେଜ୍ ବଢିବ। 60 ଦିନ ପୂର୍ବରୁ ଯଦି ଆମେ ଚଲେଇଲୁ, ସେଥିରେ ମଧ୍ୟ ଆଜ୍ଞା ପ୍ରୋବ୍ଲେମ ହେଇଯିବ, ମାନେ ସେମାନେ ଆଉ ଆମକୁ ଏକ୍ସଟେନସନ ଦେବେ ନାହିଁ। ପ୍ଲସ୍ ଆମ ଗାଡି ଗୁଡାକ ଇମିଡିଏଟଲି ତାକୁ ଅନଲୋଡ କରିବା ପାଇଁ, ରାସ୍ତାକୁ ଆଣିବା ପାଇଁ ଟାଇମ ଲାଗିବ, ଦିନ ଭଳିଆ ସମୟ ଲାଗିବ।
କ'ଣ ଆଲୋଚନା କରିବେ ସେମାନେ ଜାଣିଥିବେ। ଯିଏ କହୁଥିବେ ଯେ ଆମେ ତ ଏବେ ତ ଯେତିକି ସିଟେଡ୍ ଅଛି ସେତିକି ସିଟେଡ୍ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳି ଆରମ୍ଭ କରିବା କଥା। ଟ୍ୟାକ୍ସ ଛାଡ଼ିବାଟା ତ ଆମ ଇଏରେ ନୁହେଁ, ଆମ ବିଭାଗର କାମ ନୁହେଁ। ସେଟା ଅର୍ଥ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଆବଶ୍ୟକ। ସେ ବାବଦରେ ଆଲୋଚନା।